ସିଧା ପ୍ରସାରଣ ଆମେ ଯଦି କହିବା ଉତ୍କଳପ୍ରତିଦିନ ଏକ୍ସକ୍ଲୁସିଭ ଭିଡିଓ, କାରଣ ଇଏ ହେଉଛି ସେଇ ପେଣ୍ଠ କେନ୍ଦ୍ରାପଡ଼ାର ରାଜନଗର ଅନ୍ତର୍ଗତ ପେଣ୍ଠ ବେଳାଭୂମି ପାଖରେ ଆମେ ଅଛୁ। ଯଦି କହିବା ଅନ୍ତର୍ଗତ ଇଏ ହେଉଛି ସେଇ ଜାଗା ଯେଉଁଠି ପବନର ବେଗ ମଧ୍ୟ ଧୀରେ ଧୀରେ ବଢିଛି। ଆମେ ଯଦି କହିବା କାହିଁକି ବଢିଛି ନା, ବାତ୍ୟା ଧୀରେ ଧୀରେ ଲ୍ୟାଣ୍ଡଫଲ ମଧ୍ୟ କରିବାରେ ଆରମ୍ଭ କରିଛି। 12:05ରେ ଯେଉଁ ରହିଛି ବାତ୍ୟା ଦାନା, ତାହା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିଥିଲା। ତେବେ ଏହାରି ଭିତରେ ଧୀରେ ଧୀରେ ପବନର ବେଗ ମଧ୍ୟ ବଢିଛି। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ପବନ ପ୍ରବାହମାନ ହେଉଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢିଛି ଏବଂ ଧୀରେ ଧୀରେ ଏହା ଉଗ୍ର ରୂପ ନେବାରେ ଲାଗିଛି। ତେବେ କିଭଳି ଭାବରେ ଉଗ୍ର ରୂପ ନେବ ଏବଂ କଣ କ୍ଷୟକ୍ଷତି କରିବ, ତାହାକୁ ଆକଳନ କରିବା ବୋଧହୁଏ ସମ୍ଭବ ନୁହେଁ। ଲ୍ୟାଣ୍ଡଫଲ ଏବେ ଆରମ୍ଭ ହୋଇଯାଇଛି। ତେବେ ଏଇ ଲ୍ୟାଣ୍ଡଫଲ ପ୍ରକ୍ରିୟା କେତେ ଉଗ୍ର ରୂପ ନେଉଛି ଏବଂ ଆଗକୁ କଣ କଣ ହେଉଛି, କେତେ ପରିମାଣରେ ବର୍ଷା ହେଉଛି ଏବଂ ପବନର ବେଗ କଣ ରହୁଛି, ତାହାକୁ ମଧ୍ୟ ଆକଳନ କରିବାକୁ ପାଣିପାଗ ବିଶେଷଜ୍ଞ ମାନେ ଲାଗି ପଡ଼ିଛନ୍ତି। ଏବଂ ଆମେ ଯଦି କହିବା ରାଜ୍ୟ ସରକାର ମଧ୍ୟ ଘନ ଘନ ସମୀକ୍ଷା ବୈଠକ କରିଛନ୍ତି। ପରିସ୍ଥିତି କଣ ରହୁଛି ଆପଣମାନେ ସିଧାସଳଖ ଦେଖୁଥିବେ। ଇଏ ହଉଛି ସେଇ କେନ୍ଦ୍ରାପଡ଼ାର ସ୍ଥିତି। ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାକୁ ଲାଗିଛି ଏବଂ ଯେଉଁ ରହିଛି ପବନର ବେଗ ଧୀରେ ଧୀରେ ବଢୁଛି। ଏହା କେତେ ଦୂର ବଢିବ, କେତେ ପରିମାଣରେ ବଢିବ, ତାହାକୁ ମଧ୍ୟ ଆକଳନ କରିବା କଷ୍ଟ ହେବ। ଯେଉଁ ଆତଙ୍କିତ ଅବସ୍ଥା ମଧ୍ୟ ବଢିବାରେ ଲାଗିଛି, କାରଣ ନିଶ୍ଚିତ ଭାବରେ ସେମାନେ କୋଉଠି ନା କୋଉଠି ଆତଙ୍କିତ ହେଇଛନ୍ତି। କେତେବେଳେ କଣ ହବ, ବାତ୍ୟା କେତେବେଳେ ସାରିକି ବାତ୍ୟା ପୁଣି ଫେରିବ, ତାକୁ ନେଇ ମଧ୍ୟ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି। କାରଣ ଯୋଉ ଭୟଭୀତ ଅବସ୍ଥାରେ ଅଛନ୍ତି, ଏ ବାତ୍ୟା ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବ, ନିଶ୍ଚିତ ଭାବରେ ଲୋକମାନେ ଗୋଟେ ଆଶ୍ୱସ୍ତି ପ୍ରକାଶ କରିବେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତେ ଲୋକ ଯେଉଁଠି ବି ବାତ୍ୟା ଲ୍ୟାଣ୍ଡଫଲ କରିବ, ଯୋଉ ପୂର୍ବାନୁମାନ କରାଯାଇଥିଲା ଧାମରାରୁ ଭିତରକନିକା ଭିତରେ, ସେଇ ଲୋକମାନେ ନିଶ୍ଚିତ ଭାବରେ ଅତ୍ୟନ୍ତ ଭୟଭୀତ ଅଛନ୍ତି। ଏବଂ ଆମେ ମଧ୍ୟ ସେଇ କେନ୍ଦ୍ରାପଡ଼ାରେ ଅଛୁ, ଯେଉଁଠି ଆପଣଙ୍କୁ ଚିତ୍ର ଦେଖାଉଥିଲୁ।
ପୁରା ଭୟଭୀତ, ବାତ୍ୟା ଭୟଭୀତ। ଧାନ ଚାଉଳ ସବୁ ଭାସିଗଲାଣି। ଭାରି ଏଠି ଭାରି ଭୟ ଏଠି।
ବର୍ଷା କେମିତି କଣ ହେଇଛି ଆପଣଙ୍କ ଏରିଆରେ?
ବର୍ଷା, ପବନ ବର୍ଷା ଜୋର ହେଇଛି ଭୟରେ। ଆଉ ରାସ୍ତା ଜମାରୁ 50 ଫୁଟ ବାଟ ଛଡ଼େଇକି ସମୁଦ୍ର ଅଛି, କରିମୁ କ'ଣ?
71, ଆଉ ତାପରେ 82, ତାପରେ ହୁଡ଼ୁ ହୁଡ଼ୁ, ଆଉ ଏମିତି ଆଉ କମ୍ପନ, ଅମ୍ପନ, ଏମିତି କେତେଟା ବାତ୍ୟା ଗଲାଣି। କିନ୍ତୁ ବହୁ କଷ୍ଟରେ ଆମେ ଏଠି ଜୀବନଯାପନ କରୁଛୁ। ଏଠି 3 ଦିନ ହେଲା ଆସୁଛୁ।
କେମିତି କଣ ଖାଇବା ପିଇବା ବ୍ୟବସ୍ଥା?
ସେମିତି ଦଉଛନ୍ତି, ଆମେ ଖାଉଛୁ, ଆଉ ଯାହା ମିଳୁଛି ଆମେ ଖାଉଛୁ।
କିଏ ଦଉଛି ଖାଇବା ପାଇଁ?
ଆଉ ଗଭର୍ଣ୍ଣମେଣ୍ଟ ଦଉଛି, ଆଉ ଆମକୁ ସରକାର ଦଉଛି।
ଆଉ ଭୟ ହେଲେ ଆଉ କ'ଣ କରିମୁ? ସେମିତି ମାଡ଼ି ଯାକି ହେଇ ରହୁଛୁ, ଆଉ କ'ଣ କରିମୁ? ଆମେ ତ ପିଲା ଛୁଆ ନାହିଁ, ଘର ଦ୍ୱାର ନାହିଁ, ଆଉ ସହଜେ ଆଜବେଷ୍ଟ ଘର, ଆଉ ତାପରେ ରାସ୍ତା ଫାସ୍ତା ତ କିଛି ନାହିଁ। ଆଉ କେଉଁ ଜାଗା ପତ୍ର ଦଉଛନ୍ତି ଆମେ ଉଠିଯିମୁ, ଆଉ ସେ ପାଇଁ ତ କିଛି ନାହିଁ। ଆଉ ଖାଲି ଏଇଆ କଲେ ଆମେ କ'ଣ କରିମୁ? ଆଉ ଭୟ ଲାଗୁଛି ଭାରି, ଆଉ କ'ଣ? ଆଉ ଭୟ ନାହିଁ, ଆଉ ଭୟ ଆମକୁ ଭାରି ଜୋର ବା, ଆମେ କ'ଣ କରିମୁ? ଆଉ ପିଲା ଛୁଆ ଘିନିକି ଏଇଠି ଆଇଛୁ, ଏଠିକି ନାତୁଣୀଟି ଜନ୍ମ ହେଇଛି, ଏଇ ସେଇଠି ପକେଇଛୁ।
ଆଉ ଫିଟେଇ ଦେବୁ ନା, ଆଉ କ'ଣ କରିବୁ? ଆମର ତ ରାସ୍ତା ଭାଙ୍ଗିଗଲାଣି, ରାସ୍ତା ବ୍ୟବସ୍ଥା ତ ହଉନି। ଆମର ତ ଘର ଦ୍ୱାର ନାହିଁ, ଆମ ଘର ଦ୍ୱାର ତ ଭାଙ୍ଗି ଯାଇଛି, ଆମେ ଫେର ରହିବୁ କେଉଁଠି? ଘର ଦେଇନାହାନ୍ତି, ଖାଲି ମିଡ଼ିଆ ଆସିବ, ଏମିତି ଆମ କତିରୁ ନେବେ, କଥା ନେବେ, ଟିଭିରେ ଦେଖେଇଦେବେ। ଆମ ଘର ଉଠେଇକି ଆଉ ନେବେ ନା। ଘର ଆମକୁ ମିଳୁନି କ'ଣ ପାଇଁ?
ହଁ, ଆଉ ଭୟ କରିବୁ ବାପା, ଯେତେବେଳେ ସମୁଦ୍ର ପାଖରେ ଘର, ଯାହାହେଲେ ଆମ ଜୀବନକୁ ଭୟ ଅଛି ନା ନାହିଁ?
ଆମର ଯେତେବେଳେ ନଈ ପାଣି ଏଠି ଆସୁଛି, ଜୁଆର ପାଣିଟା ଅଧିକା ହେଇଯାଉଛି, ସେତେବେଳେ ଆମର କୁମ୍ଭୀର ଆସିବାର ଇଏ ପଟେ ବିଲ ପଟେ ଆସିଛି, ଲୋକଙ୍କ ଘରେ ବି ଆମର ଇଏ ପଟେ ପୋଖରୀରେ ଆସିକି ପହଞ୍ଚୁଛି। ଆଉ ଗୁପ୍ତିରେ ଯେତେ ପାଣି ହେଉଛି ଆମ ଏ ପୋଲ ବାଟେ ନଈକି ଯାଉଛି। ଯେତେବେଳେ ଜୁଆର ପାଣି ଉଠୁଛି, ସେତେବେଳେ ଲୁଣି ପାଣି ବି ଆମର ବିଲରେ ଯାଇ ପଶୁଛି। ଆମର ଭାରି କ୍ଷତିକାରକ ହେଉଛି। ଆଉ
ନା, ଆମେ ଦେଖିଛୁ ଆମର ଯେଉଁ ଏଇଠି କୁମ୍ଭୀର ଆସନ୍ତି, ପାଖରେ ଯେଉଁ ପୋଲ ଅଛି, ପୋଲ ପାଖରେ କୁମ୍ଭୀର ମାନେ ବହୁତ ବଡ଼ ବଡ଼ କୁମ୍ଭୀର, ବଡ଼ କୁମ୍ଭୀର ଆସେ। ତାପରେ ଆମର ଯେଉଁ ଗାଁ ସାଇଡ଼୍ରେ ଯେଉଁ ମାନେ ପୋଖରୀ ଭିତରେ ପଶି ଯାଇଥିଲେ, ଆ ଭିତରେ 10-12 ଦିନ କି 15 ଦିନ ହେବ, ଆ ଭିତରେ ଗୋଟେ।
ପୋଖରୀ ଗାଧା ଗାଧି କରନ୍ତି?
ହଁ, ଭୟରେ ସବୁ ଗାଧେଇ କରନ୍ତି, କ'ଣ କରିବେ?
କୁମ୍ଭୀର ତଳୁ କୁମ୍ଭୀର ଆସନ୍ତି?
ହଁ, ଭୟଭୀତ ହେଉଛୁ, ଆଉ ଭୟଭୀତ ହେଉଛୁ, ଆହୁରି ବି ସବୁବେଳ ପାଇଁ ଜଗୁଛୁ ଆମେ, କେତେବେଳେ କ'ଣ ଆସିଯିବ କି, ରାତିରେ କ'ଣ ପଶିଯିବ କି।
ସାଇଡ଼ରେ ନାଳିଟା ଅଛି ଜଙ୍ଗଲ ପାଖରେ, ସେ ନାଳିଟା ଆମ ବନ୍ଧ ଡେଇଁକି ଆମ ପୋଖରୀ ଗଳିଆରେ ପଶି ଯାଉଛି। ଆମେ ଗାଧୋଇବା ପାଇଁ ଡରୁଛୁ। ଦ୍ୱିତୀୟତଃ ଆମ ବତକ ଫତକ ଖାଇଯାଉଛନ୍ତି। ଲୋକଙ୍କୁ ଦେଖିକି ଜାଲ ଫରେଷ୍ଟ ବାଲାଙ୍କୁ ଆମେ ନ୍ୟୁଜ୍ ଦେଉଛୁ, ସେ ଧରିନେଇ ପଳେଇ ଯାଉଛନ୍ତି।
ଏମିତି କେବେଠାରୁ ହେଲାଣି କୁମ୍ଭୀର କେବେଠାରୁ?
10 ଦିନ ଆଗରୁ ଗୋଟେ ଧରା ହେଲା। ତାପରେ ଆଉ ଗୋଟେ ପୋଖରୀ ବସିଥିଲା, ସେ ବି 10 ଦିନ 15 ଦିନ ଆଗରୁ ଗୋଟେ ଧରା ହେଇଥିଲା। ତାକୁ ଧରା ହେଇନାକି ଫରେଷ୍ଟ ଗାର୍ଡ଼କୁ ଦେଇନୁ, ଆମେ ଦେନୁ। ହବ ଆମ ଜଙ୍ଗଲ ସାଇଡ଼ଟାକୁ ଏଇଟା ପୁରା ରୋଡ଼ କଡ଼କୁ, ରୋଡ଼ ସାଇଡ଼କୁ ଆମର ତାର ବାର କିଛି ନାହିଁ। କୁମ୍ଭୀର ବାର ବାର 10 ଥର ପଶି ଯାଉଛି, ବାରହା, ହରିଣ, ଶିଆଳ ସବୁ ପଶି ଯାଉଛନ୍ତି ବାଟେ।
କୁମ୍ଭୀର ଧରି କ'ଣ କରିଲେ?
ସେ ତାଙ୍କ ଡାଙ୍ଗମାଳିରେ ଛାଡ଼ିଦେଲେ।
ସୁରକ୍ଷା ମାନେ ଆମ ସେ ଜିନିଷଟା ଯେମିତି ନ ଭାଙ୍ଗିବ, ନ କ୍ଷତି ହେବ, ସେଇଭଳିଆ ତ ଆମେ ରଖିବାକୁ ପଡ଼ିବ।
ଆଚ୍ଛା,
ଏମିତିକା ସିଷ୍ଟମ୍ ଆଉ।
ତାହେଲେ ଆଜି କାଲି ଯେତେବେଳେ ଭୟରୁ ଆଜି ବାହାରିଛନ୍ତି, ଏବେ ଖୁସି ଲାଗୁଛି ନାଇଁ?
ହଁ, ଏବେ ଆନନ୍ଦ ଲାଗୁଛି ଟିକେ, ଘରକୁ ଯିବୁ, ଆନନ୍ଦ ଲାଗୁଛି। ଆଉ ଇଏ ତମେ ସବୁ ଯେଉଁ ଯାଉଛ ତା ପାଖକୁ, ଆଉ ଯିବନି, ଫଟୋ ଉଠେଇବାକୁ ଯିବନି। କିମ୍ଭୀର ଭେଳା ଭଳିଆ ହେଇ ବୁଲୁଛି।
କୁମ୍ଭୀର ବୁଲୁଛି?
ହଁ।
ଆପଣ ଦେଖିଲେ ଭିତରୁ କୁମ୍ଭୀର?
ବର୍ତ୍ତମାନ ଏ ଜାଗାରେ କିମ୍ଭୀର ଜାଗାଟା ଆପଣମାନେ ଜାଣିନଥିବେ ବୋଧେ, କିନ୍ତୁ ଇଏ ଜାଗାକୁ ଆଉ ଯିବେନି।
ବାଜିକୁ ନିଜ ଜୀବନକୁ ଯଦି କହିବା ଆମେ ବାଜିରେ ଲଗେଇ ନିଜ କର୍ତ୍ତବ୍ୟକୁ ନିଭାଉଥିଲେ ସେମାନେ, କାରଣ ଯେହେତୁ ସେ ସଂସ୍ଥା ଦ୍ୱାରା ବନ୍ଧା ହେଇଛନ୍ତି, କିଭଳି ଭାବରେ ଦାୟିତ୍ୱରେ ଖିଲାପ ନ ହେବ ସେଥିପାଇଁ ସେ କାଲି ରାତିରୁ ସେ ଭିତରେ ଥିଲେ, ନଦୀ ଭିତରେ, ଏବଂ ଆଜି ଫେରିଛନ୍ତି। ମନରେ ଖୁସି ଅଛି, ବାତ୍ୟା ପରେ ସୁରକ୍ଷିତ ଭାବରେ ଘରେ ପହଞ୍ଚନ୍ତି।
ଭିତରେ ତ ରାତିରେ ଯେଉଁ ଭଳିଆ ହେଲା ପବନ, ସେଇ ତ ଭାରି ଡେଞ୍ଜର, ଯେଉଁ ଭାରି ଅସୁବିଧା ଆମକୁ ଲାଗିଲା ରାତି ସାରା ଭାରି। ସେଥିପାଇଁ ଆମେ ଆଉ କ'ଣ କରିବୁ, ସେ ଭିତରେ ଥିଲୁ, ଏଇ ତ ଆଇନୁ। ସେଇଭଳିଆ ଆମେ କ'ଣ କହିବୁ ସେଇଟା ଆଉ।
କାଲି ରାତିରେ ବହୁତ ଭୟ ଥିଲା, ଡର ଥିଲା?
ଡର ମାନେ ସେଇ ଡର କାହାକୁ କହିମି, ଆମେ ତ କେବେ ପାଇନୁ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ପାଇଛୁ।
ଯଦି କହିବା
ସେ ପ୍ରବଳ ବାତାସ, ବର୍ଷା, ପୁରା ପବନ ପୁରା ପିଟୁଛି।
ଏବେ ବି?
ଏବେ ତ କମିଗଲାଣି, ଏବେ କମିଗଲାଣି। ପ୍ରବଳ ପିଟୁଛି, ବୋଟକୁ ମାନେ ପଲଟି କରିଦେବ ବୋଲିକି ଏମିତି ଭାବରେ, ଏମିତି ପରିସ୍ଥିତି।
ପରିସ୍ଥିତି ହେଇଛି, ଡର ଲାଗୁଥିଲା?
ନା, ଡର।